ଅନୁଗୋଳ ପାଲଲହଡାରେ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଭରିଲେ ବିଧାୟକ ପ୍ରାର୍ଥୀ ମୁକେଶ ପାଲ। ଆଜି ପ୍ରାୟ 10,000 ଜନତାଙ୍କର ବିଶାଳ ଶୋଭାଯାତ୍ରାରେ ଆସି ବିଧାୟକ ପ୍ରାର୍ଥୀ ମୁକେଶ ପାଲ ପାଲଲହଡା ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଭରିଥିଲେ। ସକାଳୁ ମା କୁଣ୍ଢେଇବୀରା ମନ୍ଦିରଠାରୁ ଆରମ୍ଭ କରି ପାଲଲହଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ହଜାର ହଜାର ଲୋକଙ୍କର ଭିଡ଼ ଜମିବା ସହ ଦିନ ପ୍ରାୟ 10ଟା ବେଳକୁ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଉପୁଜିଥିଲା। ସମଗ୍ର ପାଲଲହଡ଼ାକୁ ଆଜି ମୁକେଶ ପାଲଙ୍କ ସମର୍ଥକମାନେ ରାଲି ବେଳେ ଭରପୁର କରି ରଖିଥିଲେ। ମୋଟର ସାଇକେଲ ଠାରୁ ଆରମ୍ଭ କରି କାର୍, ବସ୍ ଆଦିର ଏଭଳି ଭିଡ଼, ଯାହାକି ଜଣେ ଜାତୀୟ ସ୍ତରର ନେତା ଆସିଲେ ମଧ୍ୟ ଏଭଳି ଭିଡ଼ ଦେଖାଯାଏ ନାହିଁ, ସେହିଭଳି ଭିଡ଼ ହୋଇଥିଲା। ଏଭଳି ଭିଡ଼ ସକାଳ ଦିନ ପ୍ରାୟ 12ଟା ଯାଏ ଲାଗି ରହିଥିବା ବେଳେ ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଥିଲା।
ଜଗନ୍ନାଥ, ମା କୁଣ୍ଢେଇବୀରା, ମା ହିଙ୍ଗୁଳାଙ୍କୁ ପ୍ରାର୍ଥନା କରିବି। ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ମୋତେ ଭରସା କରିକି ଦ୍ୱିତୀୟ ଥର ପାଇଁ ପାଲଲହଡ଼ାରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ରୂପେ ବାଛିଛନ୍ତି। ଏବଂ ଧନ୍ୟବାଦ ଦେବି ପାଲଲହଡ଼ାବାସୀ ସମସ୍ତଙ୍କୁ। 2019ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରଥମ କରି କ୍ୟାଣ୍ଡିଡେଟ୍ କରିଥିଲେ, ସେତେବେଳେ ମଧ୍ୟ ଆକୁଣ୍ଠ ସମର୍ଥନ ପାଲଲହଡ଼ାବାସୀ ଦେଇଥିଲେ ଏବଂ ଆଜି ମଧ୍ୟ ଦ୍ୱିତୀୟ ବାର ଆମେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଥିଲୁ। ଆପଣମାନେ ଜାଣିଥିବେ କେଉଁଭଳି ଭାବରେ ଜନସମର୍ଥନ ଥିଲା। ଏଠି ଆପଣ ଗୋଟିଏ ସ୍ପଷ୍ଟ କଥା, କେବଳ ବିଜୁ ଜନତା ଦଳର କର୍ମୀ କର୍ମକର୍ତ୍ତା ନଥିଲେ, ଏଠି ଜନସାଧାରଣ ସମସ୍ତେ ଦଳ ମତ ନିର୍ବିଶେଷରେ ବିଭିନ୍ନ ଜନସାଧାରଣ ଆସିକି ଉପସ୍ଥିତ ଥିଲେ। ପ୍ରିୟ ବିଧାୟକକୁ ଏବଂ ତାଙ୍କର ପୁଅକୁ, ତାଙ୍କ ଅଞ୍ଚଳର ପୁଅକୁ, ଯେଉଁଭଳି ଭାବରେ ସେ 5 ବର୍ଷର ପରାମର୍ଶରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ପାଲଲହଡ଼ାର ବିକାଶର କାର୍ଯ୍ୟକ୍ରମ ଚାଲିଥିଲା, ଓଡ଼ିଶାବାସୀ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମରେ ଖୁସି ଅଛନ୍ତି। ଏବଂ ମୁଁ ନିଶ୍ଚିତ ଭାବରେ ଆଶା ରଖିବି, ପାଲଲହଡ଼ାବାସୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଅମଳରେ ଏଇ 5 ବର୍ଷ, ମୋର 5 ବର୍ଷ ନିଶ୍ଚିତ ଭାବରେ ପାଲଲହଡ଼ା ଜନସାଧାରଣ ଖୁସି ଅଛନ୍ତି ଏବଂ ତାର ପ୍ରମାଣ ଆଜି ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ପ୍ରତିପତ୍ର ଦାଖଲ ଶୋରେ। ଏବଂ ନିଶ୍ଚିତ ଭାବରେ ଆଶା ରଖିବି, ପାଲଲହଡ଼ାବାସୀ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି, ଆଗାମୀ 5 ବର୍ଷ ମୁଁ ଆଶା ରଖିବି ପାଲଲହଡ଼ାବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ଉପରେ ଅଛି। ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ପାଲଲହଡ଼ାବାସୀ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରାଇବେ। ଏବଂ ଯେଉଁ ଆଶା ଆକାଂକ୍ଷା ଅଛି ଆଗାମୀ ଦିନ ପାଲଲହଡ଼ାବାସୀଙ୍କର ପରାମର୍ଶକୁ ନେଇକି, ଯାହା ବାକି ଅଛି, ବିଭିନ୍ନ କ୍ଷେତ୍ରରେ ତ ପାଲଲହଡ଼ା ନିଶ୍ଚିତ ଭାବେ ଆଗେଇଛି, ଯାହା ବାକି ଅଛି ତାହା ପାଲଲହଡ଼ାବାସୀଙ୍କର ପରାମର୍ଶରେ କାର୍ଯ୍ୟକ୍ରମ ହେବ। ଏବଂ ଆଗାମୀ ନିର୍ବାଚନ ପାଲଲହଡ଼ାବାସୀଙ୍କ ନିର୍ବାଚନ ହେବ, ବିକାଶର ନିର୍ବାଚନ ହେବ, ବିକାଶ ସହିତ ବିରୋଧୀର ନିର୍ବାଚନ ହେବ। ଆମେ ଆଶା ରଖିବୁ, ଆଜିର ଏହି ଜନ ସମୁଦ୍ର ନିଶ୍ଚିତ ପ୍ରମାଣିତ କରୁଛି, ଆଗାମୀ ଦିନ ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ।
ଆସନ୍ତାକାଲିଠୁ ପ୍ରଚାର ମଇଦାନକୁ ଆସିବେ, ବିରୋଧୀମାନଙ୍କୁ କେମିତି ସାମ୍ନା କରିବେ?
ନିଶ୍ଚିତ ଭାବରେ ଆମେ ଗୋଟିଏ ମୁଁ ସ୍ପଷ୍ଟ କଥା କହିଲି ଯେ ଯାହା 5 ବର୍ଷ ବିକାଶର କାର୍ଯ୍ୟକ୍ରମ ହେଇଛି, ଯେ ଆସନ୍ତା ଯେଉଁ ନିର୍ବାଚନ ହେବ, ଇଏ ବିକାଶର ନିର୍ବାଚନ ହେବ, ବିକାଶ ସହିତ ବିରୋଧୀର ନିର୍ବାଚନ ହେବ। ଏମିତି କୌଣସି ଗାଁ ନାହିଁ, ଅଞ୍ଚଳ ନାହିଁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିକାଶ ହେଇନାହିଁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଶା ରଖିବି ପାଲଲହଡ଼ାବାସୀ 2019 ନିର୍ବାଚନରେ ଯାହା ଆମକୁ ପରାମର୍ଶ ଦେଇଥିଲେ, ତାକୁ ଆମେ ଶତ ପ୍ରତିଶତ ପ୍ରମାଣ କରିକି ଦେଖେଇଛୁ। ଏବଂ ଏଇଠି ଆପଣମାନଙ୍କୁ ମଧ୍ୟ କହିବାକୁ ଚାହେଁ, ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ସର୍ବାଧିକ ଭାବରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି, ତା କାର୍ଯ୍ୟକ୍ରମ ଆଜି ଗ୍ରାମାଞ୍ଚଳରେ ପହଞ୍ଚିଛି। ତ ନିଶ୍ଚିତ ଭାବରେ ଆଶା ରଖିବୁ, ଆମେ ଯେଉଁଠିକି ଯିବୁ ନିଶ୍ଚିତ ଭାବରେ ଲୋକ ଆମକୁ ପାଛୋଟିକି ନେଉଛନ୍ତି। କେବଳ ଯାଉନା, ଆମେ ଯେଉଁଠିକି ଯାଉଛୁ ଲୋକ ଆଗ୍ରହ ସହିତ ଆମକୁ ପାଛୋଟିକି ନେଉଛନ୍ତି, ବିକାଶର କାର୍ଯ୍ୟକ୍ରମକୁ ସେମାନେ ସାମିଲ ହେଉଛନ୍ତି।
Thank you.
ଅନୁଗୁଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଫ୍ରଣ୍ଟ ଲାଇଭ୍।